ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଯାଦୁ ଚାଲିଥିଲେ ବି ନନ୍ଦୀଗ୍ରାମରେ ପରାଜୟ ବରଣ କରିଛନ୍ତି ମମତା ବାନାର୍ଜୀ। ଏହାପରେ ନନ୍ଦୀଗ୍ରାମର ଭୋଟ ଗଣତି ନେଇ ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ମମତା। ମମତା କହିଛନ୍ତି, କମିଶନଙ୍କ ପକ୍ଷପାତିତା ବିରୋଧରେ ସେ କୋର୍ଟ ଯିବେ। ରାଜ୍ୟରେ ଟିଏମସି 214 ଆସନରେ ଆଗୁଆ ରହି ମମତାଙ୍କ ଯାଦୁ ଚାଲିଥିଲେ ବି ନନ୍ଦୀଗ୍ରାମରେ ଦିଦିକୁ ହରାଇ ଦେଇଛନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ଆଜି ସକାଳୁ ଭୋଟ ଗଣତି ଆରମ୍ଭ ହେବା ମାତ୍ରେ ପ୍ରଥମରୁ ହିଁ ଆଗୁଆ ପଛୁଆ ନେଇ ଲୁଚକାଳି ଖେଳ ଜାରି ରହିଥିଲା। ସକାଳୁ ମଧ୍ୟାହ୍ନ ଯାଏଁ ଶୁଭେନ୍ଦୁ ଅଧିକାରୀ ଆଗୁଆ ରହିଥିଲେ। ଏହାପରେ ମମତା ବାନାର୍ଜୀ ବି ମଧ୍ୟାହ୍ନ ପରେ ଆଗୁଆ ରହିଥିଲେ। ସାରା ଦେଶର ନଜର ନନ୍ଦୀଗ୍ରାମ ଆସନ ଉପରେ ରହିଥିବା ବେଳେ ଭୋଟ ବ୍ୟବଧାନର ଏହି ଲୁଚକାଳି ଖେଳ ବେଶ ରୋମାଞ୍ଚକର ହୋଇଥିଲା। ଗୋଟିଏ ସମୟରେ ନନ୍ଦୀଗ୍ରାମରେ ମମତା ଜିତିଗଲେ ବୋଲି ଖବର ଆସିଲା, କିନ୍ତୁ ଶେଷରେ ସନ୍ଧ୍ୟାବେଳକୁ ମମତା ନିର୍ବାଚନ ହାରିଯାଇଥିଲେ। ବିଜୟ ପରେ ନନ୍ଦୀଗ୍ରାମବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଖବର ଅନୁସାରେ ଆସନ୍ତାକାଲି ମମତା ତୃତୀୟ ଥର ଲାଗି ସରକାର ଗଢ଼ିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିବେ। ଆସନ୍ତାକାଲି ସନ୍ଧ୍ୟା 7ଟାରେ ମମତା ରାଜ୍ୟପାଳଙ୍କୁ ସାକ୍ଷାତ କରିପାରନ୍ତି।